ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି?
ଆମେ କୁଆଡ଼େ ବାହାରିଛୁ ଏବେ?
କୁଆଡ଼େ ବାହାରିଛୁ ଏବେ?
ତ ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ।
ମୁଁ ବହୁତ ଭଲ ଅଛି।
ତ ଆମେ ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛୁ।
ଏବେ ହେଇଯାଉଛୁ।
ଘରକୁ ଯିବା, ଚାନ୍ଦବାଲି ଯିବା।
ଘରକୁ ଯିବା।
ଶାଶୁଘରକୁ।
ଚାନ୍ଦବାଲି ଘରକୁ, ଏବେ ଚାନ୍ଦବାଲି ଘରକୁ ଯିବା।
ହଁ, ଚାନ୍ଦବାଲି ଘରକୁ ଯିବା, ହଁ।
ଏବେ
ତ ଆମେ ରେଡ଼ି ହେଇଯାଇଛୁ ଦୁଇ ଜଣ ଯାକ।
ଦେଖିବ।
ଏବେ ଆମେ ଯିବା।
ଦେଖ।
ଘରକୁ ଯିବା। ଏଇଠି ଆମର ବ୍ୟାଗ୍ ପ୍ୟାକ୍ ହେଇଛି, କେତେ ଗୁଡ଼ା ବ୍ୟାଗ୍, କାହିଁକି ନା ଆମେ ଏଥର ଯାଉଛୁ ସପ୍ତାହେ ପାଇଁ। ଗୋଟେ ସପ୍ତାହ ପୁରା ରହିକି ଆସିବୁ।
ଦେଖିବ।
ଯେହେତୁ ଆମର କାଳୀ ପୂଜା ସେଠି ବହୁତ ଭଲ ହୁଏ, ତ ଆମେ ଭାବିଲେ ଆମେ ଯାଇକି ଟିକେ ରହିକି ଆସିବୁ, ବୁଲାବୁଲି କରିକି, ଟିକେ ଯାତ୍ରା ଫାତ୍ରା ଦେଖିକି ବୁଲାବୁଲି କରିକି ଆସିବୁ। ତ ସେଥିପାଇଁ ଆମେ ସପ୍ତାହେ ଯାଉଛୁ। ସେଥିପାଇଁ ଆମର ବହୁତ ଗୁଡ଼ା ବ୍ୟାଗ୍ ହେଇଯାଇଛି।
ଦେଖନ୍ତୁ, ଉପରକୁ ଦେଖନ୍ତୁ ନା, ସେଇ ଉପରକୁ ଚାଲି।
ତା ଉପରେ କ'ଣ ଅଛି?
ଏଇଟା ଦେଖାଉଛି।
ତା ଉପରେ କ'ଣ ଅଛି?
ସେ ବାଣ।
ଓହୋ, ସେଟା ବାଣଟା ତାର ଆସିଛି, ମାନେ ବହୁତ ସାରା ବାଣ ଆସିଛି, ପଟକା ଆସିଛି। ସେଥିପାଇଁ ସେ କହୁଛି ଯେ ଉପରକୁ ଦେଖାଅ ବୋଲି।
ଦେଖନ୍ତୁ, ଆମର ଚିକେନ୍ ଆସିଥିଲା, ତ ମୁଁ ଏବେ ଚିକେନ୍ ରୋଷେଇ କରିବି ବୋଲି ମସଲା ଫସଲା ରେଡ଼ି କରିଦେଲି। ଆସି ପହଞ୍ଚିକି ଲାଗିଗଲି ଏବେ ରୋଷେଇବାସ କାମରେ। ଆମର ଆଜି ଚିକେନ୍ ହେଇଛି ରାତିରେ। ଆସିକି ପହଞ୍ଚିଲା ପରେ ଯାଇକି ହବି ନେଇକି ଆସିଲେ। ତ ମୁଁ ଏଠି ଲାଗି ପଡ଼ିଛି କାମ ଦାମରେ ରୋଷେଇବାସ କରିବା ପାଇଁ। ଆସି ଜଲ୍ଦି ଜଲ୍ଦି କରିଦେଲି ଆଉ।
ଦୁଇଟା, ହଁ, ଦୁଇ ପିସ୍ ନେବି। ନହେଲେ ପାମ୍ପଲେଟ୍ ଟିକେ ଦଉନୁ। ପାଣି ଖାଇ ଖାଇ ବୋର୍ ଲାଗିଲାଣି। ପାମ୍ପଲେଟ୍ ଟିକେ ଆଣ। ଆଉ ନହେଲେ ଇଲିଶି। ଇଲିଶି, ଇଲିଶି ଅଛି? ଦେନ୍ ଦେନ୍ ଟିକେ ଇଲିଶି ଦେନ୍ ଟିକେ।
କୋଉଠି ଅଛି?
କୋଉଠି?
ଦେଖ କୋଉଠି।
ହଁ, ଦେଖିଛି ଦେଖିଛି। ଏଇଟା ଇଲିଶି ତ? ଏଇଟା ଆଉ ଏଇଟା ପାଣି ଖିଆ। ଓହୋ।
ରେଟ୍ କଣ ପଚାରୁନ? ରେଟ୍ କଣ? ଇଲିଶି କେତେ ଟଙ୍କା?
ଟିଭି ଚାହିଁ, ଟିଭି କି ଚାହିଁ ରହିଗଲା। ଓଇ ଛୁଆ। ମୁଁ ସେଇ ଇଲିଶି ମାଛଟା ଟିକେ ନେବି।
ଇଲିଶି ମାଛ ନାହିଁ।
ଆଉ ପାମ୍ପଲେଟ୍?
ତା ବି ନାହିଁ।
ଆଉ ପାଣି ଖିଆ? ସେ ପାଣି ଖିଆଟା ଅଛି ଆଭେଲେବୁଲ୍ ସବୁବେଳେ। ହଉ, ଦେନ୍ ଟିକେ ପାଣି ଖିଆ। ମାକୁ ଟିକେ ଖୋଇଦେ ନହେଲେ।
ନାଇଁ, ମୋର କିଛି ନାହିଁ।
ତୁ ମାକୁ ଖୋଇବୁ ନା ଜେଜେକୁ ଖୋଇବୁ?
କିଛି ମାଛ ନାହିଁ।
କିଛି ନାହିଁ। ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ବି ନାହିଁ।
କଣ୍ଟିଆ?
ନାଇଁ, କିଛି ନାହିଁ।
ଆଉ ଦେ, ମାଛ ବେପାରଟାକୁ ବାହାରକୁ କାଢ଼ିଦିଅ।
ଆଉ ଗୋଟେ ଦୋକାନକୁ ଚାଲ।
ଆଉ ଗୋଟେ ଦୋକାନ କେଇଠି ଅଛି? ଆଉ ଗୋଟେ ଦୋକାନ କେଇଠି ଅଛି? ଚା, ଆଉ ଗୋଟେ ଦୋକାନ କାଇଁ? ରହ, ଏଠି ଅନ୍ଧାର ହେଇଛି, ଲାଇଟ୍ ଦେବାର, ଲାଇଟ୍ ଦେବାର। ହଁ, ଆଉ ଗୋଟେ ମାଛ କେଇଠି ଅଛି? ମାଛ ଦୋକାନ?
2 ଟଙ୍କାର ଅଛି।
2 ଟଙ୍କାର ମାଛ ଅଛି?
କିଛି ନାହିଁ ଏଠି।
ଏଠି କିଛି ନାହିଁ।
କ୍ଷୀରଟା ବନ୍ଦ କରିଦିଅନି ନହେଲେ।
କ୍ଷୀର ବନ୍ଦ କରିଦେବି। ହଁ, ଯା ଯା।
ନାଇଁ, ସେଇଠି ବି ନାହିଁ।
ସେଠି ବି ନାହିଁ। ମୁଁ ଚାନ୍ଦବାଲି ବଜାର।
ସେଟା କି ମାଛ? କି ମାଛ? ପେଟି ମାଛ। ହଉ, ଆଣି ଦେନ୍ ଟିକେ, ମାକୁ ଖୋଇଦେ ଟିକେ। ତୁ ମାକୁ ଦେବୁ ନା ଜେଜେକୁ ଦେବୁ?
କଞ୍ଚା କଞ୍ଚା ଖାଉନାହାନ୍ତି ବା, ଭାଜିକି ଖାଇବେ।
ମାଛ
ରୋହି ରୋହି ମାଛ।
ଉଇ, ଉଇ ନୁହେଁ, ଉଇ ନୁହେଁ, ରୁହି, ରୁହି। ଉଇ ନୁହେଁ, ଉଇ ନୁହେଁ, ରୁହି। ଉଇ ନୁହେଁ ଲୋ, ରୁହି।
ଆରେ ଆମେ କହିବା ଆଜି।
ଉଇ ଖାଇଛି।
ମାକୁ ଚାନ୍ଦୁ ଅଛି ନା କହ।
ଦି ପିସ୍ ଅଛି।
ଦି ପିସ୍ ଅଛି।
ଦି ପିସ୍ ଦିଏ। ଆଉ ଫୁଲକୁଟି ମାଛ ଅଛି? ଫୁଲକୁଟି?
ଫୁଲକୁଟି ମାଛ ନାହିଁ।
ବୋଉଲୋ,
ପୋଡ଼ିଗଲାଣି।
ସିଏ କେମିତି ହଉଛି?
ବଳିଆ ବୋଧେ।
ମୁଁ ଆଣି ଦେଇଛି ମୋରି ଗୋଟେ।
ନା, ଆମ ଗାଡ଼ି ହେଲାନି, ହେଲାନି।
ତୁ ଏଇ ପକା ପକା, ଏଇ ଶୁଖିଲା।
ଇଏ ଆଗକୁ ପକା।
ଏଇ। କହିଲା ସେ ହାତରେ ତାର ବଳ ପାଉନି ବୋଲି ସେ ଗୋଡ଼ ରଖି ଫୁଟି ଦଉଛି।
ହେଲାନି, ହେଲାନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଦେଖନ୍ତୁ, ତା ପରଦିନ ସକାଳେ ହେଇଛି। ମୁଁ ସକାଳେ ଆସି ଗାଧୋଇ ପାଧେଇ ରେଡ଼ି ହେଇଗଲି। ହେଇସାରିଲା ପରେ ମୁଁ ଏଠି ଆସି ଖିଚୁଡ଼ି ରାନ୍ଧୁଛି, ଯେହେତୁ ଆମର ପିଣ୍ଡ ଦିଆଯିବ। ତ ଆମର କାଳୀ ପୂଜାରେ ପିଣ୍ଡ ଦିଆଯାଏ, ସେଥିପାଇଁ। ଦେଖନ୍ତୁ ଦେଖନ୍ତୁ, ମୁଁ ଆଜି ରୋଷେଇ କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ଘିଅ ଡବାକୁ କଚଡ଼ି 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 ବାହାର କରୁଛି ଘିଅ, କିନ୍ତୁ ଘିଅ ବାହାରୁ ନାହିଁ। ତ ଲାଷ୍ଟରେ ମୋତେ ତରଳିବା ପାଇଁ ପଡ଼ିଲା ଆଉ ଥରେ, ଆଉ ପଟ ଆଉ ଗୋଟେ ସାଇଡ଼୍ରେ ଗ୍ୟାସ୍ ଲଗେଇକି। ନ ତରଳିଲେ ବାହାରିଲା ନାହିଁ। ସେ ବହୁତ ଜିଦ୍ଦି ହେଇଯାଇଥିଲା ବସିକି।
ବସିକି।
ଦେଖନ୍ତୁ, ମୁଁ ଏଠି ତରଳି ଦେଉଛି। ତରଳି ଦେଲା ପରେ ମୁଁ ଏବେ ଖିଚୁଡ଼ି ରାନ୍ଧିବି, କାହିଁକିନା ଆମର ପିଣ୍ଡ ଦିଆଯିବ, ସେଥିପାଇଁ ମୁଁ ଖିଚୁଡ଼ି ରାନ୍ଧୁଛି।
କିଛି କହନାରେ, ଭାଜିକି ଯୋଉ ଖାଇ ହେଲାନି, ଅସନା ନା କେହି ଖାଇ। ମତେ କହିଲେ ତା ଉପରେ ଚମକା ପୁଣି
ଆଉ ବାପା କହିଥିଲେ ମୁଁ ଧୋଇ ନାହିଁ ବୋଲି ମାଛ।
ସିଏ ପା କହିଲା ବାଲି ଆରେ ବାଲି କଣ ଲାଗୁଛି? ମତେ କହିଲା ତମ ତ ବୋଉ ଧୋଇଥିବନି ବୋଲି। ହାଲୋ, କଣ ମୁଟେ ତ ନୁଆ କହିଲେ ପାଣି ବାହାରୁନି, ମୁଁ
ରୁହ, କାଟ, ଖାଲି ଛାନିଆ।
ହସି ପେଟ କଥା ହସିବୁ କଣ ଖାଇନି।
ଆଉ ତ ଇଏ ଲାଗିବ ନା, ଧୁଆ ହେଇନି।
ଅସନା ହେଇକିନି ମୁଁ କେମିତି କେଳେଇଛି, କ'ଣ କରୁଛି, ମୋର ତ ମନେ ପଡ଼ିଲା ଗଲା। ୟାକୁ କେମିତି କାଟିବାରେ ଇଏ ତ ହେଲା ଭଳିଆ ଲାଗୁନି।
କତାର କାଟିବ। ହଁ ନା, ବଡ଼ଟା ହେଇଗଲା ନା, ତାକୁ ଏଇଟା କାଟି ହବନି ନୁହଁ।
ବଳିଆ ସିଆଡ଼ୁ କାଟିନି, କଟି କଟି ଆସିବ। ତୋତେ ଯୋଉ ଆଡ଼େ ସୁବିଧା ହେଉଛି କାଟୁନି ଦେଖିବା। ହଁ, ସିଆଡ଼ୁ କାଟ। ସେ ମେନ୍ କଣ୍ଟାଟା ସେଠି ଦେଇଛି। ପାଉଁଶ ଟିକେ ହାତ କର, ସିଆଡ଼େ ଖସୁଛି। ହଁ, ସେ କାଟ।
ଚପଲ ତୁ ଛାଡ଼ିକି ବୁଲୁ ସବୁବେଳେ।
ଚପଲ।
ଓହୋ, ସୂଚନା ଏପଟ ସେପଟ ହେଇଛି।
ଯାଉ ଦୌଡ଼ନା ମାଟା, ଅନେକ ଗାଡ଼ି ଘୋଡ଼ା ତୁ ଯାଉଛୁ ଲୋ।
ଦେଖନ୍ତୁ, ମୁଁ ଏବେ ଚୁଲିରେ ବସେଇଛି ମାଛ ଭାଜିବା ପାଇଁ। ଆଜି ମୋର ମନ ହେଇଥିଲା କି ଆଜି ଚୁଲିରେ ମାଛ ରାନ୍ଧିବା ବୋଲି, ଯେହେତୁ ବଡ଼ ବେକିଟିଟା ଆସିଥିଲା। ତ ମୋର ଆଜି ମନ ହେଇଛି ଚୁଲିରେ ମାଛ ଭାଜିବା ପାଇଁ। ମୁଁ ଜମା ବି ଚୁଲିରେ ରାନ୍ଧିପାରେନି। ତ ବସେଇଛି, ଆଜି ଦେଖିବା ଚୁଲିରେ କ'ଣ କେମିତି ହେଉଛି ରୋଷେଇ। କେବଳ ଭାଜିବି, ଭାଜି ଦେଇକି ତାପରେ ପଳେଇଯିବି ଗ୍ୟାସ୍ରେ ଯାଇକି ରାନ୍ଧିବି। ସେଥିପାଇଁ ମୁଁ ଦେଖନ୍ତୁ ବସିଯାଇଛି ମାଛ ଭାଜିବା ପାଇଁ। ତ ବହୁତ ଧୂଆଁ ବି ହେଉଥିଲା, ମୋ ଆଖି ଫାଖି ପୁରା ପୋଡ଼ୁଥିଲା। ଧୂଆଁ ଟିକେ ଟିକେ ହେଲାକୁ ମୁଁ ଜମା ବସି ପାରୁନଥିଲି। ତ ଜମାରୁ ବି ଏକ୍ସପିରିଏନ୍ସ ନାହିଁ ଚୁଲିରେ ମାଛ ରାନ୍ଧିବାର। ମାଛ କ'ଣ, ମୁଁ କିଛି ବି ଜିନିଷ ରାନ୍ଧିନି। କିନ୍ତୁ ସନ୍ଧ୍ୟା ବାଜିଗଲାଣି, ଯେହେତୁ ଆଜି ଦୀପାବଳି ଅଛି, ମୁଁ ଉପରେ ସବୁ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଦେଖନ୍ତୁ, ଆମ ଘର କେମିତି ସଜା ହେଇଛି। ମୁଁ କ୍ୟାଣ୍ଡେଲ୍ ସବୁ ଲଗେଇ ଦେଇଛି। ଏଠି ଆମ ବାପା ବସିଛନ୍ତି, ସବୁ ସଜେଇ ସଜାଇ ଦେଇଛି। ଏବେ ମୁଁ ମୋ ନଣନ୍ଦ ଘରକୁ ଯାଇଥିଲି। ଏବେ ମୋ ନଣନ୍ଦଙ୍କର ପୁଅ ତା ସହିତ ଟିକେ ତାକୁ ଟିକେ ଧରିଥିଲି। ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର ଆମ ଘର ପାଖରେ, ତ ମୁଁ ଯାଇଥିଲି ତାଙ୍କ ପାଖକୁ। ଏବେ ଦେଖନ୍ତୁ, ମୁଁ ଆସିଗଲା ପରେ ଆମର ଏଠି ଝରଝରି ଧରିକି ଆମେ ତିନି ଜଣ ଫଟୋ ଉଠାଉଛୁ, ଭିଡ଼ିଓ କରୁଛୁ। ଆସିଲା ପରେ ନଣନ୍ଦଙ୍କ ଘରୁ।
ପିମ୍ପେଇ ଡାକିଥିଲା ଆସ। ଇଏ ପିମ୍ପେଇ ଡାକିଥିଲା ଆସ।
ସିଏ ବାଣ ଫୁଟେଇବ, ମୁଁ ଧଇଲେ ମୋ ଗୋଡ଼ରେ ପଡ଼ିବ।
ଇଏ ହଉଛି କିଛି କିଛି ହବନି। ଇଏ ପିମ୍ପେଇ ଡାକିଥିଲା, ହାତ ହାତ
ଦେମିନି। ହଉ, ଦେମିନି, ଟିକେ ବି ଦେମି ନାହିଁ।
ଇଏ ୟା ଦେହରୁ ଗୋଟେ ଗୋଟେ ନିଅ।
ବଢାବଢି ତମକୁ ଏଠି ପ୍ରଣାମ।
ଏଇଥିରୁ ନେବୁ। ହଁ, ୟା ନଅ ଭିତରୁ ସମସ୍ତେ ଗୋଟେ ଗୋଟେ ନେଇଯାଅ। ଯାହା ବଳିବ ସେ ଭୋଗରେ ପଡ଼ିବ।